ହେଲା।
ହଁ, ଓକେ।
କ'ଣ ପାଇଁ ଡାକୁଛି ମୋତେ ଦେଖିବା। ଏଠି ଆମର ଜେଜେମା ଏଠି ବସିଛି। କ'ଣ ହେଲା ଜେଜେମା, କହ? ମାଛ ମୁଣ୍ଡ ଖାଇବ ନା କ'ଣ ଜେଜେମା? ଦେଖନ୍ତୁ ଫ୍ରେଣ୍ଡ, ମଟନ କଟା ଚାଲିଛି। ଗଣେଶ କାଟୁଛନ୍ତି ମଟନ ଏଠି। ଆଉ ପିଓର ଖାସି ପୁରା। ଏଠି ଗୋଟେ ମାରି ସାରିକି ଆଉ ଗୋଟେ କରୁଛନ୍ତି। ମଟନଟା ଏଇଟା ଦେଖିପାରୁଥିବେ, ପୁରା କେମିତି ହେଇଛି, ପୁରା ମସ୍ତ ଦେଖାଯାଉଛି। ପୁରା କେଉଁଝରିଆ ଖାସିର ମଟନ ମାଂସଟା। ଏଠି ଅଛି ଧନିଆ ପତ୍ର। ଏଇ ମିଠା ପେଟିଟା କ'ଣ ପାଇଁ ଆଣିଛୁ? ଏଇଟା ଆମର ମାର ତାର ମାମୁଁ ଚକୋଲେଟ ଖାଇକି ମୁହଁଟା କରୁଛି ପୁରା ମାଙ୍କଡ଼ ଭଳିଆ। ଏପଟେ ଦେଖା, ଦେଖା, ଦେଖା ତିନି। ଏଇ ଫ୍ରେଣ୍ଡ, କେମିତି ହେଇଛି, ପୁରା ମସ୍ତ। ଏବେ ଧନିଆ ପତ୍ର ପକେଇଦେବା ଟିକେ, କଟା ସରିଯାଇଛି। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ, ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଦିନରେ କ'ଣ କ'ଣ ହେଉଛି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍। ଆଉ ଏବେ ଯିବା ତୁରୁମୁଙ୍ଗା ମାର୍କେଟ। ଆଉ ଏବେ ହେଇଛି ଟାଇମ୍ 11ଟା। ଚାଲନ୍ତୁ ଯିବା, କ'ଣ ଟିକେ ଆଣିବା ଦେଖିବା। ଆଜି ସଣ୍ଡେ ଅଛି ତ ସେଇଥିପାଇଁ ଚାଲନ୍ତୁ ଯିବା। ଆଉ କ'ଣ ପାଇଁ ଡାକୁଛି ମୋତେ ଦେଖିବା। ଏଠି ଆମର ଜେଜେମା ଏଠି ବସିଛି। କ'ଣ ହେଲା ଜେଜେମା, କହ?
ମାଛ ମୁଣ୍ଡ ଗୋଟେ ଆଣିଦେବ।
ମାଛ ମୁଣ୍ଡ ଖାଇବ ନା କ'ଣ ଜେଜେମା? ତ ଦାନ୍ତ ଅଛି ନା? ଦାନ୍ତ ଦେଖା ଟିକେ।
ଛେଚିକରି ଖାଇବି।
ଛେଚିକି ଖାଇବ ପୁରା। ତାର ଟିକେ ଆଣିଦେବା। କ'ଣ ଆଣିଦେବି? ମାଛ?
ମାଛ ମୁଣ୍ଡ ଗୋଟେ ଆଣିବେ ନା?
ମାଛ ମୁଣ୍ଡ ଖାଇବୁ? ମାଛ ମୁଣ୍ଡ ଖାଇବ ଜେଜେମା। ଚାଲନ୍ତୁ ଯିବା ଫ୍ରେଣ୍ଡ ତୁରୁମୁଙ୍ଗା। ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋର ଖରା ହେଉଛି। ଆଉ ଗାଡ଼ି ବି ମୋର ଖରାରେ ଛିଡ଼ା କରିଦେଇଛି। ଆଉ ଏବେ ପଛଆଡ଼ୁ ମୋ ଗଲୁ ବାହାରି ପଡ଼ିବ ପୁରା ତତିଲା ଖରାରେ। ଉଫ୍, ପୁରା ପୋଡ଼ିଯିବ। କ'ଣ କରିବା, ଯିବା ପାଇଁ ପଡ଼ିବ ଯାହାହେଲେ ବି। ଚାଲନ୍ତୁ ଯିବା ତୁରୁମୁଙ୍ଗା। ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି ଦେଖିବା, ଆଣିବା ଟିକେ। ଆଉ ଫୋନ୍ ତ କରିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡ, ମଟନ କଟା ଚାଲିଛି। ଗଣେଶ କାଟୁଛନ୍ତି ମଟନ ଏଠି। ଆଉ ପିଓର ଖାସି ପୁରା। ଏଠି ଗୋଟେ ମାରି ସାରିକି ଆଉ ଗୋଟେ କରୁଛନ୍ତି। ଦେଖିବା କେମିତି ଟେଷ୍ଟ ଲାଗୁଛି ଆଜି ଖାଇକି ଦେଖିବା। ଆଉ ଭଲ ଟେଷ୍ଟ ଲାଗିବ ନା ଗଣେଶ? ଭଲ ଲାଗିବ ବୋଲି ତ କହୁଛନ୍ତି, ଦେଖିବା। ଆଉ କେତେ ଟଙ୍କା କେଜି ବିଲାତି ମାଉସୀ? କେତେ? 40। ଅଧ କେଜି ଦିଅ। ଭଲ ଭଲ ଦେଖିଦିଅ। ଏଇ ଦେଖନ୍ତୁ ଫ୍ରେଣ୍ଡ, ତୁରୁମୁଙ୍ଗା ଯାଇଥିଲି ଆଉ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ମିଠା ପେଟି ଅଛି, ମିଠା ଅଛି ଭିତରେ। ଆଉ କାହା ପାଇଁ ମିଠା ଆସିଛି ମୁଁ ପରେ କହିବି ଟିକେ। ଆଉ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା। ଏଠି ପୁରା ଫୁଲ୍ ପେଟି ମିଠା ଅଛି। ଆଉ ଏଠି ଅଛି ମଟନ ଆଉ ମାଛ ଏଠି ଅଛି, ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଆଳୁ ଆସିଛି, ଆଳୁ ଖୁସି ମା ପାଇଁ। ଆଉ ଏଇଠି ଆସିଛି ବିଲାତି ଆଉ ଧନିଆ ପତ୍ର, ଧନିଆ ପତ୍ର ପୁରା। କାକୁଡ଼ି ବି ଆସିଛି, କାକୁଡ଼ି ଏଇଠି ଆସିଛି, କାକୁଡ଼ି। ତାପରେ ଏଇଠି ପ୍ୟାମ୍ପର୍ସ ଗୋଟେ ଖୁସିମା ପାଇଁ, ତାର ପ୍ୟାମ୍ପର୍ସ ସରିଯାଇଛି। ଆଉ ଏଇଠି ଖୁସି ମା ପାଇଁ ଖାଇବା ପାଇଁ ଆସିଛି ତାର ଖାଇବା ଜିନିଷ, କଦଳୀ। ଆଉ ଏଇଠି ସେଉ ଅଛି, ସେଉ ବି ଦେଖିପାରୁଥିବେ ଫ୍ରେଣ୍ଡ, କଦଳୀ ସେଉ ଖୁସି ମା ଖାଇବ। ତାର ସରିଯାଇଥିଲା ଖାଇବା ଜିନିଷ, ସେଇଥିପାଇଁ ସେ କାନ୍ଦୁଥିଲା ଖାଇବା ପାଇଁ ସେତେବେଳେ ମୁଁ ଗଲି ଯେତେବେଳେ। ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ଆଉ ଏଇ ମିଠା ପେଟିଟା କ'ଣ ପାଇଁ ଆଣିଛୁ? ଏଇଟା ଆମର ମାର ତାର ମାମୁଁର ପୁଅ, ମାନେ ମାର ଭାଇ, ତାଙ୍କର ଆଜି ନିର୍ବନ୍ଧ ଅଛି। ତ ମାକୁ କହିଛନ୍ତି ଯିବା ପାଇଁ, ମା ବାପା ଯିବେ ବୋଧେ। ସେଥିପାଇଁ ମିଠା ଗୋଟେ ପେଟି ଆଣା ହେଇଛି ପୁରା ଫୁଲ୍। ଆଉ ମାମା ଘରିକା ଆସିବେ ସିଆଡ଼ୁ ଗାଡ଼ିରେ, ତାପରେ ମା ଆଉ ବାପାକୁ ନେଇକି ଯିବେ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ କ'ଣ ହେଉଛି ଦେଖିବା। ଏଇଠି କ'ଣ ହବ? ମଟନଟା ଏଇଟା ଦେଖିପାରୁଥିବେ ପୁରା କେମିତି ହେଇଛି, ପୁରା ମସ୍ତ ଦେଖାଯାଉଛି। ତାପରେ କେଉଁଝରିଆ ଖାସିର ମଟନ ମାଂସଟା। ଏଠି ଅଛି ଧନିଆ ପତ୍ର, ବିଲାତି। ଆଜି କ'ଣ କଷା ହବ ନା ଝୋଳ? ମଟନ କଷା ହବ। ଆଉ ଏଇଠି ମସଲା ବି ପଡ଼ିସାରିଛି। ଚାଲନ୍ତୁ, ହଉ ଫ୍ରେଣ୍ଡ, ଦେଖିବା କେମିତି ହେଇଛି। ଆଉ ଦେଖିପାରୁଥିବେ, ପୁରା ମସଲା କଷା ଚାଲିଛି ଏବେ। ଏଠି ଲକ୍ଷ୍ମୀ ମ୍ୟାଡ଼ାମ ପୁରା ରୋଷେଇ କରୁଛନ୍ତି। ହଳଦୀ ଗୁଣ୍ଡ ପକେଇବେ ଏବେ। ଆଉ କୋଉ ପିସ୍ଟା ଖାଇବ, ଚର୍ବି ନା ମାଂସଟା, କୁହ ଟିକେ। ଏ ଦେଖନ୍ତୁ ଫ୍ରେଣ୍ଡ, ଆଉ ଚୁଲିରେ ପୁରା ରୋଷେଇ କରିବା ଷ୍ଟାଇଲଟା ପୁରା ନିଆରା। ଆଉ ଚୁଲି ଟେଷ୍ଟଟା କେହି ଦେଇପାରିବେନି। ଯେତେ ଗ୍ୟାସରେ ରାନ୍ଧିଲେ ବି ସେଭଳିଆ ଲାଗିବନି, ଚୁଲି ଭଳିଆ ଲାଗିବ। ପୁରା ମସ୍ତ ହେଇଛି। ଆଉ ଟିକେ ସଣ୍ଟି ଦେବା, ଘ ବାହାର କରିଦେବା। ଆଉ ଆଜି ପୁରା ଲାଳ ବାହାରି ପଡ଼ିଲାଣି ପାଟିରୁ। ଖାଇ ପକେଇବା ମଟନଟାରେ କଷା। ଆଉ କଷା କରିବା ଆଜି ପଖାଳ ଭାତକୁ ମଟନ କଷା। ଚାଲନ୍ତୁ ଫ୍ରେଣ୍ଡ, ହେଇସାରିଲେ ଆପଣଙ୍କୁ ଦେଖେଇବି କେମିତି ହେଇଛି, କହିବି। କ'ଣ ଫ୍ରେଣ୍ଡ, କେମିତି ହେଇଛି? ପୁରା ମସ୍ତ। ଏବେ ଧନିଆ ପତ୍ର ପକେଇଦେବା ଟିକେ, କଟା ସରିଯାଇଛି। ପୁରା ମସ୍ତ ଧନିଆ ପତ୍ର। ଚାଲନ୍ତୁ ଫ୍ରେଣ୍ଡ, ହେଇଗଲା ପୁରା। କେମିତି ହେଇଛି? ପୁରା ବଢ଼ିଆ, ଦେଖିପାରୁଥିବେ। ଖାଇବା ଏବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଲକ୍ଷ୍ମୀ ଖାଇ ପକେଇଲାଣି ପୁରା। ଆଉ କ'ଣ ହେଇଛି ମ୍ୟାଡ଼ାମ ଆଜି?
ମଟନ।
ମଟନ ହେଇଛି, ଦେଖିପାରୁଥିବେ। ମଟନ କଷାକୁ ଏଇଠି ପଖାଳ ଭାତ ନା କ'ଣ ମ୍ୟାଡ଼ାମ?
ହଁ।
ଆଉ ଚାଲନ୍ତୁ, ଏବେ ମୋର ବି ବାଢ଼ା ସରିଯାଇଛି, ଟିକେ ଖାଇବା। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡ, ପଖାଳ ଭାତ। ଆଉ ଆପଣମାନଙ୍କୁ ଦେଖେଇଥିଲି ତୁରୁମୁଙ୍ଗାରୁ ଆଣିକି ମଟନ। ଏଠି ମଟନ କଷା ହେଇଛି। ଆଉ ପୁରା ପିସ୍ଟା ପୁରା ମସ୍ତ ହେଇଛି, ଦେଖିପାରୁଥିବେ। ଚମଡ଼ା ଲାଗିଛି ପୁରା ପିସ୍। ଆଉ ଦେଖିକି ପୁରା ଲାଳ ବୋହି ପଡୁଛି। ଏଇଟା ଚର୍ବିଟା ପୁରା। ଦେଖିବା, ଖାଇକି ଦେଖିବା କେମିତି ହେଇଛି। ଆଉ ପଖାଳ ଭାତ ସହ ମଟନ କଷା ଖରା ଦିନରେ ପୁରା ମସ୍ତ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଖାଇକି ଦେଖିବା। ପ୍ରଥମେ ଟିକେ ଚର୍ବି ପିସ୍ଟା ଖାଇ ଦେଖିବା କେମିତି ହେଇଛି। ୱାଓ, ପୁରା ମସ୍ତ, ବ୍ୟୁଟିଫୁଲ। ଚାଲନ୍ତୁ, ଖାଇସାରେ ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଚକୋଲେଟ ଖାଇକି ମୁହଁଟା କରୁଛି ପୁରା ମାଙ୍କଡ଼ ଭଳିଆ। ଏପଟେ ଦେଖା, ଦେଖା, ଦେଖା ତିନି। ଏଇ ଖୁସି ମାମା, ତା ଗୋଡ଼ ଧୁଆ ହଉଛି ଏବେ। ଚକୋଲେଟ ଖାଇକି କେମିତି କରୁଛି ଏଇ ଦେଖ, ଏପଟେ ଏପଟେ। ହଁ।
ହେଲା, ହେଲା, ହେଲା। ହଁ, ଓକେ। ଅନ୍ୟମାନେ ସାଇଡ୍ ହେଇଯାଆନ୍ତୁ।
ହଁ, ସୋନାରେ ଆର କରନ୍ତୁ ଟିକେ।
ଏଇ ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଆରୀ ଛୁଆମାନେ ଏଇଠି ଖାଉଛନ୍ତି। ଆଉ ଏପଟ ସାଇଡରେ ଲକ୍ଷ୍ମୀ ବି ଖାଉଛି। ଆଉ ଚାଲନ୍ତୁ, କେମିତି ଡ୍ୟାନ୍ସ କରିକି ଖାଉଛନ୍ତି। ପୁରା ଭଲ ହେଇଛି କିରେ ଛୁଆ? ଏଇ ଦେଖନ୍ତୁ, ପୁରା ଖୁସି ହେଇଛନ୍ତି ଖାଇକିରି ସେମାନେ। ଆଉ